ପୋଲର କାର୍ଯ୍ୟ ମାତ୍ର ଏକ ଚତୁର୍ଥାଂଶ। ଚାଲିଛି ଠିକାଦାରଙ୍କ ମନମୁଖୀ। ଅଧା ହୋଇ ପଡ଼ି ରହିଛି ନିର୍ମାଣାଧୀନ ପୋଲ। ପୋଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଠିକାଦାରଙ୍କ ମନମାନି ପାଇଁ ଅନେକ କାମ ଅଧାରେ ଅଟକି ପଡ଼ିଛି। ଏମିତି ଏକ ପୋଲ ନିର୍ମାଣ କାର୍ଯ୍ୟର ଅବଧି ତାରିଖ ଶେଷ ହୋଇଥିଲେ ମଧ୍ୟ ପୋଲର କାମ ଏକ ଚତୁର୍ଥାଂଶ ସରିନାହିଁ। କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ବ୍ଲକର ନଦୀକୂଳ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଲୋକଙ୍କ ଜୀବନରେଖା ଏହି ପୋଲ। ଯାତାୟାତ ସୁବିଧା ପାଇଁ ରାବଣାଠାରୁ ମାର୍ଥାପୁର ରାସ୍ତାର 5 କିଲୋମିଟରଠାରେ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ତରଫରୁ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ 2023 ମସିହା ମାର୍ଚ୍ଚ 1 ତାରିଖରେ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ସହରଘାଇ ନାଳ ଉପରେ ହେବାକୁ ଥିବା ଏହି ଉଚ୍ଚ ସେତୁର ଦୈର୍ଘ୍ୟ 54.480 ମିଟର ଥିବାବେଳେ ଏହାର ନିର୍ମାଣ ପାଇଁ ବ୍ୟୟ ଅଟକଳ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ଏହି ନିର୍ମାଣ କାମକୁ ନିର୍ମାଣକାରୀ ସଂସ୍ଥା ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ପାଇଥିଲା। ଏହି ସହରାଘାଇ ନାଳ ଉପରେ ନିର୍ମାଣାଧୀନ ସେତୁଟିର କାମ 2023 ମସିହା ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିବା ବେଳେ ଏହି ଅଞ୍ଚଳର ହଜାର ହଜାର ଜନସାଧାରଣ ଆଶା ରଖିଥିଲେ, ଚଳିତ ବର୍ଷ ବର୍ଷା ଦିନ ପୂର୍ବରୁ ସେତୁଟିର କାମ ସରିଯିବ, ଲୋକମାନଙ୍କର ଯିବା ଆସିବାର ଆଉ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, କାମ ସରିବାର ଧାର୍ଯ୍ୟ ତାରିଖ 2024 ଜୁନ୍ 1 ତାରିଖ ଥିବାବେଳେ ଅଦ୍ୟାବଧି ସମ୍ପୂର୍ଣ୍ଣ କାମର ମାତ୍ର 20% କାମ ହୋଇଛି। ଏହି ସହରାଘାଇ ନାଳ ଉପରେ ଆଖପାଖର 20ଟିରୁ ଉର୍ଦ୍ଧ୍ୱ ଗାଁର ଜନସାଧାରଣ ଦୈନିକ ଯାତାୟାତ କରିଥାନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ଦାନଗଦି ବ୍ଲକକୁ ନାଳ ସେପଟରୁ ବାଲିପଶି, ଖପୁରିଆପଦା, ମାର୍ଥାପୁର, ବ୍ରାହ୍ମଣଗାଁ ଓ ଜୋକଡ଼ିଆ, ଶ୍ରୀବନ୍ତପୁର ଅଞ୍ଚଳର ଶତାଧିକ ଲୋକ କାରଖାନାମାନଙ୍କୁ କାମ କରିବା ପାଇଁ ଆସିଥାନ୍ତି। ସେହିପରି ନାଳ ଏପଟରୁ କୁମ୍ଭୀରଗାଡ଼ିଆ, ମାରୁଟିକର, ଟିକର, କେନ୍ଦୁଢିପ, ଦାମୋଦରପୁର, ରାବଣର ଲୋକମାନେ ଯାଜପୁର ରୋଡକୁ ଦୈନିକ ବ୍ୟବସାୟ ଓ ଅନ୍ୟାନ୍ୟ କାମ ପାଇଁ ବଜାରକୁ ଏହି ନାଳ ଉପରେ ଦେଇ ଯିବା ଆସିବା କରିଥାନ୍ତି।
ସେ ତ କରୁନାହାନ୍ତି କାହିଁ? ଆମର ଡେରି କରୁଛନ୍ତି। ଆମେ ସେଇଟା ଭାବୁଛୁ କି ଆମେ ତ ହଇରାଣ ହେଉଛୁ ନା।
କେମିତି କ'ଣ କାମ ହେଉଛି ଦେଖୁଛନ୍ତି?
ଆଉ ମାନ୍ଦାଳିଆ ହେଉଛି କାମ। କେହି ତାଙ୍କର ଅଫିସର ମାନେ ନାହିଁ, ତା ମନ ଇଚ୍ଛା କାମ କରୁଛନ୍ତି।
ସେ ପୋଲଟା ନାଁ କ'ଣ କହିଲ?
ସାଁରା ହେଇ।
କେତେ ଦିନ ହେଲାଣି କାମ?
କାମ ଏଇଠି ହେଇଯିବ ତଥାପି 8 ମାସ 9 ମାସ ହେଇଗଲା ଆଉ।
ଏହି ଏକମାତ୍ର ସେତୁ ଉପରେ ହିଁ ଅଞ୍ଚଳବାସୀ ଦିନରାତି ଯିବା ଆସିବା ପାଇଁ ନିର୍ଭର କରିଥାନ୍ତି। ବର୍ଷା ହେଲେ ପୁରୁଣା ନିଚ ଥିବା ସେତୁଟି ପାଣିରେ ବୁଡ଼ିଯାଏ। ଠିକା ସଂସ୍ଥା ଶୈଳବାଳା ଇନଫ୍ରାଷ୍ଟ୍ରକ୍ଚରର ମନମୁଖୀ କାମ ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ ଆରମ୍ଭର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହୋଇ କାମ ଶେଷର ଧାର୍ଯ୍ୟ ତାରିଖ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭୂଇଁରୁ କାମ ଉଠିନାହିଁ। କଚ୍ଛପ ଗତିରେ କାମ ହେଉଥିବା ବେଳେ ଯେତିକି ବି କାମ ହେଉଛି, ତାହା ନିମ୍ନମାନର ହେଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଲୁହା ଛଡ଼ଗୁଡ଼ିକ କଳଙ୍କି ଲାଗିଗଲାଣି। ଅସୁରକ୍ଷିତ ଭାବେ ପାଣି ପାଖରେ ଖୋଲାରେ ବିଦ୍ୟୁତ ତାର ଓ ଖୋଲା ବୋର୍ଡରେ କାମ ଚାଲିଛି। କାମ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀ କେହି ଆସୁନଥିବାରୁ ଠିକାଦାରଙ୍କ ମନମାନିରେ ବିଳମ୍ବରେ କାମ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
8 ମାସ ହେଲା କାମ ହେଉଛି, କାହିଁ କାମ କିଛି ଜଣାପଡ଼ୁନାହିଁ, ମାନ୍ଦାଳିଆ ଧରୁଛି। ସାଁରାଇ ପୋଲ ହେବ ବୋଲିକି ଆମେ ବଡ଼ ଆଶା କରୁଛୁ, କାହିଁ ହେଉନି। ଆଜକୁ 4-6 ମାସ ହେବ ଆମେ କହିପାରୁନୁ, କିନ୍ତୁ ହେଇଗଲାଣି 8-9 ମାସ ହେଲା କାମ, କାହିଁ ଆମେ ଜଣାପଡ଼ୁନି କିଛି, ମାନ୍ଦାଳିଆ ହେଉଛି। ଆଉ କିଏ କେତେବେଳେ ଆଉଛି ଆମେ ଆଉ କ'ଣ ଦେଖିନୁ, ଆମେ ତ ଧନ୍ଦାରେ ଯାଉଛୁ। ଆଉଛନ୍ତି ତାଙ୍କର ଯାଉଛନ୍ତି ବୁଲି ବୁଲା।
କାମ ସରିବାର ଅବଧି ଧାର୍ଯ୍ୟ ତାରିଖ ସରିଯାଇଥିଲେ ମଧ୍ୟ କାହିଁକି ବିଭାଗୀୟ ଅଧିକାରୀମାନେ କିଛି ତାଗିଦ କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଜାର ହଜାର ଜନସାଧାରଣ ନିର୍ଭର କରୁଥିବା ଏହି ସେତୁ କାମ ଶୀଘ୍ର ଯଦି ନ ସରୁଛି, ଯଦି ଠିକାଦାର ନିମ୍ନମାନର କାମ କରି ବିଳମ୍ବ କରୁଛନ୍ତି, ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏପଟେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେବେ ସରକାର ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,